ନୟାଗଡ଼ ଜିଲ୍ଲା ମହିପୁର ରେଞ୍ଜ ଅଧୀନ ଲିଙ୍ଗିରିବାରୀ ଗ୍ରାମର ଯୁବକ ଗଜେନ୍ଦ୍ର ଜାନୀଙ୍କୁ ଜଙ୍ଗଲି ହାତୀ ଆକ୍ରମଣରେ ଗୁରୁତର ହେବାରୁ ଜିଲ୍ଲା ହସପିଟାଲରେ ଭର୍ତ୍ତି କରିଛନ୍ତି। ଅଭିଯୋଗ ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ରେଞ୍ଜ ନିକଟସ୍ଥ ଲିଙ୍ଗିରିବାରୀ ଗ୍ରାମର ମାଟିଆ ଜାନୀଙ୍କ ପୁଅ ଗଜେନ୍ଦ୍ର ଜାନୀ ବିଲରେ ମୁଗ ଫସଲ ଜଗିବା ପାଇଁ ଭାଡ଼ିଆରେ ରାତ୍ର ସମୟରେ ଶୋଇଥିବା ସମୟରେ ଜଙ୍ଗଲି ହାତୀ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନେ ଖବର ପାଇ ଆମ୍ବୁଲାନ୍ସ ସହାୟତାରେ ନୟାଗଡ଼ ଜିଲ୍ଲା ହସପିଟାଲରେ ଭର୍ତ୍ତି କରିଛନ୍ତି। ବନବିଭାଗ ପହଞ୍ଚି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ସମୟରେ ଜଙ୍ଗଲରେ ନିଆଁ ଲାଗୁଥିବାରୁ ଜଙ୍ଗଲ ଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଏହିପରି ଭାବେ ମହିପୁର ବନାଞ୍ଚଳର ଅଧିକାରୀମାନଙ୍କ ବାରମ୍ବାର ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ଭାବରେ ନିରୀହ ଲୋକଙ୍କର ଜୀବନ ଚାଲିଯିବା ସହିତ ମୃତ୍ୟୁବରଣ କରୁଥିବାର ଦେଖିବାକୁ ମିଳୁଛି। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି କି ମହିପୁର ବନାଞ୍ଚଳ? ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଘୋଡ଼ା, ଏଇଟା ଘୋଡ଼ା। ହଁ, ବାସ୍ ଆଜି ସେ ସ୍ପଟ। ତା ମୁହଁଟା କର।
ଆପଣ ନାଁଟା?
ମୋ ନାଁ ହେଉଛି ଗଜେନ୍ଦ୍ର କୁମାର ଜାନି, ଲିଙ୍ଗିରିବାରୀ, ପୋଷ୍ଟ ସିଙ୍ଗାରପଲ୍ଲୀ, ଥାନା ବଡ଼ଗାଁ।
କେମିତି କ'ଣ ହେଲା ଆପଣଙ୍କୁ ହାତୀ ଆକ୍ରମଣ?
ମୁଁ ମୁଗ ଜଗିବାକୁ ଯାଇଥିଲି। ମୁଁ ସବୁବେଳେ ଜଗିବାକୁ ଯାଏ, କିନ୍ତୁ ହାତୀ ଆସିବାର ମୁଁ ଜାଣିପାରିଲିନି। ଶୋଇଯିବା ଅବସ୍ଥାରେ ହାତୀ ଆସିକି ମୋ ଭାଡ଼ି ଭାଙ୍ଗି ମୋତେ ଆଣି ଭିଡ଼ିକି ଆଣି କୁଦି ଦେଇକି ନେଇଛନ୍ତି।
କେମିତି କୁଦି?
ମୁଁ ଭାଡ଼ିରୁ ଶୋଇଥିଲି, ଶୁଣ୍ଢରେ ଭିଡ଼ି ଆଣିକି ଆଉ କୁଦି ଦେଇଛନ୍ତି।
କ'ଣ ହେଇଛି କ'ଣ?
ଏଇ ଅଣ୍ଟାଠି କୁଦି ଦେଇଛନ୍ତି, ଆଉ ଆଡ଼େ ଜଙ୍ଘ ଆଡ଼େ ରାମ୍ପଡ଼ା ରାମ୍ପୁଡ଼ି ହେଇଯାଇଛି। ଫୋନ୍ କଲା ଆସିକି 12ଟା।
କିଏ ଫୋନ୍ କଲେ?
ଘରେ ମୋ ପାଖକୁ ଲଗାଇଲେ ଫୋନ୍, ମୋବାଇଲ ନେଇଥିଲି। ସେଠୁ ଗୁରୁଣ୍ଡି ଗୁରୁଣ୍ଡି ଆସିକି ମୋବାଇଲଟାକୁ ଛାତ ଭିତରୁ ଖୋଜିକି ଘାସ ଭିତରୁ ସେଠୁ ଫୋନ୍ ଉଠେଇକି ଘରକୁ ଡକେଇଲି। ଘରୁ ଯାଇକି ଲୋକ ଯାଇକି ଆଣିଲେ, ଭାଇମାନେ ଯାଇକି ମୋତେ। ସେଠୁ ଗାଁ ଫରେଷ୍ଟ ନାହିଁ, କିଛି ଯୋଗାଯୋଗ କରିନଥିଲେ।